ତ hello, welcome back to our YouTube channel Unique Digital Academy. ତ ମୁଁ ଦିବ୍ୟ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ଡିଜିଟାଲ୍ ଏକାଡେମୀକୁ। ତ ଦେଖ, ଆଜି ଛୁଆ ଆମେ କ୍ଲାସ୍ 7ର ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଡିସ୍କସନ୍ କରିବା। ତୁମର ଫାର୍ଷ୍ଟ ଚାପ୍ଟର ଅଛି ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝନ୍ତି ଛୁଏ? ପୂର୍ଣ୍ଣ ସଂଖ୍ୟା କହିଲେ ଆମେ ସାଧାରଣତଃ କ'ଣ ବୁଝନ୍ତି? ସମସ୍ତ ଋଣାତ୍ମକ ଏବଂ ସମସ୍ତ ଧନାତ୍ମକ ସଂଖ୍ୟାମାନଙ୍କର ସେଟ୍କୁ ବୁଝନ୍ତି। ସମସ୍ତ ଋଣାତ୍ମକ, ସମସ୍ତ ଧନାତ୍ମକ ସେଟ୍ ସହ କ'ଣ ବୁଝନ୍ତି ଛୁଏ? ଶୂନକୁ ମଧ୍ୟ ଆମେ କ'ଣ କୁହନ୍ତି? ପୂର୍ଣ୍ଣ ସଂଖ୍ୟା ବୋଲି ଆମେ ଡିନୋଟ୍ କରିଥାନ୍ତି, ନୁହେଁ କି? ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ ଛୁଏ? ପୂର୍ବ ଶ୍ରେଣୀରେ ଆମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଶୂନ ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆମେ ଜାଣିଛନ୍ତି। ଠିକ୍ ଅଛି। ସ୍ୱାଭାବିକ ସଂଖ୍ୟାରେ ଶୂନ ଆସେ ନାହିଁ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଶୂନ ଆସେ। ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଚିହ୍ନଟ କରିବା ମଧ୍ୟ ଆମେ ଜାଣିଛନ୍ତି। ଆଚ୍ଛା, ପୂର୍ଣ୍ଣ ସଂଖ୍ୟାରେ ଅନ୍ତର୍ଭୁକ୍ତ ଯେଉଁ ଋଣାତ୍ମକ ସଂଖ୍ୟା ରହିଲେ, ତାଙ୍କୁ କେମିତି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା, ତା ମଧ୍ୟ ଆମେ ଜାଣିଛନ୍ତି। ଠିକ୍ ଅଛି। ତ ପୂର୍ଣ୍ଣ ସଂଖ୍ୟାମାନଙ୍କୁ କ୍ରମରେ ସଜାଇବା ଆମେ ଶିଖିଛନ୍ତି। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ ପ୍ରକ୍ରିୟା ମଧ୍ୟ ଆମେ ସମ୍ପାଦନ କରିଥାନ୍ତି। ଆସ, ସେସବୁକୁ ମନେ ପକାଇବା। ଦେଖ, ତଳେ କ'ଣ କରାହେଇଛି? ନିମ୍ନରେ ଗୋଟେ ସଂଖ୍ୟା ରେଖା ଦିଆହେଇଛି। ସଂଖ୍ୟା ରେଖା ଦେଖିକି ତୁମେ କ'ଣ କରିବ? ପ୍ରଶ୍ନ ଗୁଡ଼ିକର ଉତ୍ତର ସ୍ଥିର କରିପାରିବ। ଆଚ୍ଛା, ଦେଖ, ସଂଖ୍ୟା ରେଖାରେ କ'ଣ ହେଇଛି? ମିଡ଼ିଲ୍ ପଏଣ୍ଟରେ ଜିରୋକୁ ମେନସନ୍ କରିଛି। ଠିକ୍ ଅଛି। ଡାହାଣ ପଟରେ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ବାମ ପଟରେ ସମସ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ଲେଖିଛି। ଓକେ, କରେ କ'ଣ କହୁଛି ଛୁଏ? କହୁଛି +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଆଚ୍ଛା, +2 ଅପେକ୍ଷା ମାନେ +2 ଠାରୁ 3 ବଡ଼, 3 ବଡ଼ ସଂଖ୍ୟାଟି କିଏ? 2 ଠାରୁ 3 ବଡ଼ ଅର୍ଥ ତୁମ ସଂଖ୍ୟା ରେଖାରେ 1, 2, 3, 3 ବଡ଼ ସଂଖ୍ୟାଟା ଦେଖ, ତିନିଟା ଘର ଆସିଲା। 3 ବଡ଼ ସଂଖ୍ୟା ହେଲେ କ'ଣ ଆସିଲା ଛୁଏ? ତିନୋଟି ଘର ଆସିଲା। ତିନୋଟି ଘର ଆସିଲେ କେଉଁଠି ପହଞ୍ଚିଲା? +5 ପାଖରେ ପହଞ୍ଚିଲା। କେଉଁଠି ପହଞ୍ଚିଲା ପିଲେ? +5 ପାଖରେ ପହଞ୍ଚିଲା। ତ ତୁମେ କ'ଣ ଲେଖିବ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି +5 ଅଟେ ବୋଲି ତୁମେ ଲେଖିପାରିବ। କ'ଣ ଲେଖିବ ପିଲେ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ହୁଏ ଛୁଏ? +5 ଅଟେ ବୋଲି ଆମେ କହିପାରିବା। କ୍ଲିଅର ହେଲା? ତାପରେ ଖ ଦେଖ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ଆଚ୍ଛା, ତୁମେ ମନେ ରଖିବ, ଯେତେବେଳେ ତୁମକୁ ବଡ଼ ସଂଖ୍ୟା କହିଛି, ଯେଉଁ ସଂଖ୍ୟା ଅପେକ୍ଷା ବଡ଼ ସଂଖ୍ୟା କହିଛି। ସପୋଜ ଏଠି ତୁମକୁ କ'ଣ କହିଲା? ଯେମିତି କହୁଛି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି, ତାର ଅର୍ଥ କ'ଣ? ଯେତେବେଳେ ବଡ଼ ସଂଖ୍ୟା କହିବ, ତୁମେ କ'ଣ କରିବ? ବାମରୁ ଡାହାଣକୁ ଗତି କରିବ। କ'ଣ କରିବ ପିଲେ? ବାମରୁ ଡାହାଣ। କ'ଣ କରିବ ପିଲେ? ବାମରୁ ଡାହାଣ ପଟକୁ କ'ଣ କରିବ ତୁମେ? ଗତି କରିବ। ଏମିତି ଯିବ, ବାମରୁ ଡାହାଣ ପଟକୁ ଯିବ। ବୁଝିପାରିଲ ପିଲେ? ବୁଝିହେଲା କି ନାହିଁ? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ତୁମେ ଲେଖିବ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି। ଦେଖ, -3ରୁ 7ଟି ଘର ଯିବ। 1, 2, 3, 4, 5, 6, 7। କେଉଁଠି ପହଞ୍ଚିଲା ପିଲେ? 4 ପାଖରେ ପହଞ୍ଚିଲା। କେଉଁଠି ପହଞ୍ଚିଲା ପିଲେ? 4 ପାଖରେ ପହଞ୍ଚିଲା। ତ ତୁମେ କ'ଣ ଲେଖିବ? -3 ଅପେକ୍ଷା 7 ବଡ଼ ସଂଖ୍ୟାଟା କିଏ ଆସିଲା? +4 ଅଟେ, +4 ଅଟେ। ଆଚ୍ଛା, ଆମେ ଏଠି ଯୋଗ ପ୍ରକ୍ରିୟା ହେଉ କିମ୍ବା ବିୟୋଗ ପ୍ରକ୍ରିୟା ହେଉ, ଏଠାରେ କ'ଣ ଯୋଗ ପ୍ରକ୍ରିୟା ହେଉ କିମ୍ବା ବିୟୋଗ ପ୍ରକ୍ରିୟା ହେଉ, ଆମେ ଏଠି ଯେଉଁ ପ୍ରକ୍ରିୟା ସମ୍ପାଦନ କରୁଛନ୍ତି, ଆମେ ଏଠି କାହା ଦ୍ୱାରା ସମ୍ପାଦନ କରୁଛନ୍ତି ପିଲେ? ସଂଖ୍ୟା ରେଖା ଦ୍ୱାରା। ଆମେ କ'ଣ କରୁଛନ୍ତି? ଯୋଗ କିମ୍ବା ବିୟୋଗ ପ୍ରକ୍ରିୟା କ'ଣ କରୁଛନ୍ତି ପିଲେ? ସମ୍ପାଦନ କରୁଛନ୍ତି। ବୁଝି ହେଉଛି? ବଡ଼ ସଂଖ୍ୟା କହିଲେ ତୁମେ କ'ଣ ବୁଝିବ? ସବୁବେଳେ ଯେଉଁ ସଂଖ୍ୟାରୁ ବଡ଼ ସଂଖ୍ୟା। ତୁମକୁ -3 ଅପେକ୍ଷା ବଡ଼ କହିଛି, ତାହେଲେ -3ରୁ ଡାହାଣ ପଟକୁ ତୁମେ କ'ଣ କରିବ? ଗତି କରିବ। -3ରୁ 7ଟି ବଡ଼ ସଂଖ୍ୟା ମାନେ 7ଟି ସ୍ଥାନ ଆଗକୁ ଆଗକୁ ଚାଲିବ। କ୍ଲିଅର ହେଲା ପିଲେ? ତାପରେ ଦେଖ, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ଆଚ୍ଛା, ଯେତେବେଳେ କମ୍ କଥା କହିଥିବ, କମ୍ ଏଇଟା ଯେତେବେଳେ କହିଥିବ ଅଧିକ, ଅଧିକ କଥା କହିଲେ ତୁମେ କ'ଣ କରିବ ଛୁଏ? ବାମରୁ ଡାହାଣକୁ ଯିବ। ଯେତେବେଳେ ତୁମକୁ ଛୁଏ କମ୍ କଥା କହିଥିବ, କମ୍, ସେତେବେଳେ ତୁମେ କ'ଣ କରିବ? ଡାହାଣରୁ ବାମ, ଡାହାଣରୁ ବାମ ପଟକୁ ଗତି କରିବ ପିଲେ। ବୁଝିହେଲା କି ନାହିଁ? ଡାହାଣରୁ ବାମ ପଟକୁ ଗତି କରିବ। ତାର ଅର୍ଥ ହେଉଛି କ'ଣ କହୁଛି? +4 ଅପେକ୍ଷା 7 କମ୍। ଆଚ୍ଛା, +4 କେଉଁଠି ରହିଲା? ଏଇଠି +4 ଛୁଏ ରହିଲା। +4 ଅପେକ୍ଷା କ'ଣ କହୁଛି? +4 ଅପେକ୍ଷା 7 କମ୍। ଦେଖ, ଏଇଠି +4 ରହିଲା।
+4 ବା 7 କମ୍ ମାନେ କ'ଣ କରିବ? ଡାହାଣରୁ ବାମକୁ ସାତଟି ଘର ଛାଡ଼ିବ। ଦେଖ, 1, 2, 3, 4, 5, 6, 7। କେଉଁଠି ପହଞ୍ଚିଲେ? -3 ପାଖରେ ପହଞ୍ଚିଲେ। ତାହେଲେ କେତେ ଲେଖିବ? -3 ଅଟେ। ତାହେଲେ କ'ଣ ଲେଖିବ ପିଲେ? +4 ଅପେକ୍ଷା, ମାନେ 4 ଅପେକ୍ଷା 7 କମ୍ ସଂଖ୍ୟାଟା କିଏ? -3 ହେବ। 4 ଅପେକ୍ଷା 7 କମ୍ ସଂଖ୍ୟାଟି କିଏ ଛୁଏ? -3 ହେବ। ଯେଉଁଟାକୁ ତୁମେ ଏମିତି ବି ଲେଖିପାରିବ, 4 ଅପେକ୍ଷା 7 କମ୍, ତାର ଅର୍ଥ ହେଉଛି 4 ଫେଡ଼ାଣ 7। 4ରୁ 7କୁ ଫେଡ଼ିଲେ କେତେ ଆସେ? ଦେଖ, 7ଟା ଏଠି ବଡ଼ ସଂଖ୍ୟା, ମାତ୍ର ତାର ଚିହ୍ନ ଋଣାତ୍ମକ ଅଛି, ତେବେ ଉତ୍ତର ଋଣାତ୍ମକରେ ଆସିବ। 7ରୁ 4 ଗଲେ 3, -3 ଆସିଲା ନା? ତ ସେଇଟାକୁ ଆମେ ଏଠି କ'ଣ କରୁଛନ୍ତି? ସଂଖ୍ୟା ରେଖା ଦ୍ୱାରା କ'ଣ କରୁଛନ୍ତି? ସେ ପ୍ରକ୍ରିୟାଟାକୁ ସମ୍ପାଦନ କରୁଛନ୍ତି। ବୁଝିହେଲା ପିଲେ? ତାପରେ ଦେଖ, ଘରେ କ'ଣ କହୁଛି? ଶୂନ ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନ କର। ଶୂନ ଅପେକ୍ଷା 5 ବଡ଼, ଶୂନ ଠାରୁ 5 ବଡ଼, ଶୂନ ଠାରୁ 5 ବଡ଼ ମାନେ 5। 1, 2, 3, 4, 5। ଶୂନ ଅପେକ୍ଷା 5 ବଡ଼ ହେଉଛି, ତାହେଲେ +5। ଶୂନ ଅପେକ୍ଷା 5 ବଡ଼, ବଡ଼ ମାନେ କ'ଣ? ବଡ଼ ବା ଅଧିକ। ବଡ଼ ମାନେ କ'ଣ? ବଡ଼ ମାନେ ସବୁବେଳେ ତୁମେ କ'ଣ କରିବ? ବାମରୁ ଡାହାଣକୁ ସଂଖ୍ୟା ରେଖାରେ ଯିବ। ଶୂନରେ 5 ମିଶେଇଦେଲେ 5 ହେଇଯିବ, ତ 5 ଅଟେ। ତାପରେ କ'ଣ କହିଲା ପିଲେ? କେଉଁ ସଂଖ୍ୟାଟି ଶୂନ ଅପେକ୍ଷା 4 କମ୍? ଶୂନ ଅପେକ୍ଷା 4 କମ୍ ମାନେ ତାର ଉତ୍ତର କେତେ ଆସିବ? 0 -4। ନହେଲେ କ'ଣ କରିବ ତୁମେ? ଶୂନରୁ ବାମ ପଟକୁ, ଡାହାଣରୁ ବାମକୁ କ'ଣ କରିବ? ଚାରୋଟି ଘର ଯିବ। 1, 2, 3, 4। ଦେଖ, କେଉଁଠି ପହଞ୍ଚିଲେ? -4 ପାଖରେ ପହଞ୍ଚିଲେ। ବା ଶୂନରୁ -4କୁ ଫେଡ଼ିଲେ କେତେ ହେବ? -4 ହେବ। ଶୂନରୁ 4କୁ ମାଇନସ୍ କଲେ -4, ତ ଏଠି ଲେଖିବ -4। କ୍ଲିଅର ହେଲା ପିଲେ? କ୍ଲିଅର ହେଲା? ଏତିକି ବୁଝିହେଲା? ମନେ ରଖିବ, ତୁମକୁ ଯେତେବେଳେ ବଡ଼ କହିଥିବ, ଏଇ ସଂଖ୍ୟା ଅପେକ୍ଷା ଏତିକି ବଡ଼, ଏଇ ସଂଖ୍ୟା ଅପେକ୍ଷା ଏତିକି ଛୋଟ ବା କମ୍, ସେତେବେଳେ ବଡ଼ ବେଳେ କ'ଣ କରିବ? ସବୁବେଳେ ବାମରୁ ଡାହାଣକୁ ସଂଖ୍ୟା ରେଖାରେ ଗତି କରିବ। ଯେତେବେଳେ ତାଠୁ କମ୍ ସଂଖ୍ୟାଟାକୁ ଚିହ୍ନଟ କରିବାକୁ କହିଛି, ତୁମେ କ'ଣ କରିବ? ଡାହାଣରୁ ବାମକୁ ଗତି କରିବ। କ୍ଲିଅର ହେଲା ପିଲେ? ଫାର୍ଷ୍ଟ କନସେପ୍ଟ ବୁଝିହେଲା? ନେକ୍ସଟ ଯିବା। ଦେଖ, ତାପରେ କ'ଣ କହୁଛି ଦେଖିବା। ଦେଖ, ତାପରେ ଚ କହିଛି, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁ +5 ବିନ୍ଦୁର କେଉଁ ପାଖରେ ରହିବ? ଆଚ୍ଛା, ଦେଖ କ'ଣ କହିଲା। କହୁଛି +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପଟେ ରହିବ? ଆରେ, +5, ଯଦି ଏଇଠି ମୁଁ ସଂଖ୍ୟା ରେଖାଟା ଏମିତି କାଟିଲି, ଏଠି ନେଲି 0, 1, 2, 3, 4, 5, ଏମିତି ନେଲି, -1, -2, -3, -4, ଏଥର -5 ନେଲି। ଠିକ୍ ଅଛି। ତ କ'ଣ କହୁଛି? +5 ଅପେକ୍ଷା ସାନ। ଆରେ, +5 ଏଇଟା ନା, 5 ଠାରୁ ସାନ ଯେଉଁ ସଂଖ୍ୟାଟା 5ର କେଉଁ ପଟକୁ ରହିବ? 5ର ବାମ ପାଖରେ ରହିବ। 5ର କେଉଁ ପଟେ ରହିବ ପିଲେ? 5ର ବାମ ପାର୍ଶ୍ୱରେ ରହିବ। 5ର ପିଲେ କେଉଁ ପଟେ ରହିବ? 5ର ବାମ ପାର୍ଶ୍ୱରେ ରହିବ। କ୍ଲିଅର ହେଲା? ତାପରେ ଦେଖ, ଦୁଇଟି ସଂଖ୍ୟା ଚିହ୍ନଟ କର, ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇପାରିବ କି? ହଁ, ନିଶ୍ଚିତ ମିଳିବ। ଏମିତି ସଂଖ୍ୟା ସ୍ଥିର କରିବ ଯେଉଁ ସଂଖ୍ୟା ଭିତରେ ବ୍ୟବଧାନ 8 ଥିବ। ବ୍ୟବଧାନ 8 ଥିବ ମାନେ ଦେଖ, ମୁଁ ଧର -5 ନେଲି, 1, 2, 3, 4, 5, 6, 7, 8। ତ କେଉଁଠି ଆସି ପହଞ୍ଚିଲି? 4 ପାଖରେ ପହଞ୍ଚିଲି। ବୁଝିହେଉଛି ନା ନାହିଁ? -4, 1, 2, 3, 4, 5, 6, 7, 8। ତାହେଲେ -4ରୁ +4 ଏଙ୍କ ଭିତରେ ବ୍ୟବଧାନ କେତେ ଆସିଗଲା ଛୁଏ? 8 ଆସିଗଲା ନା? 8 ଆସିଗଲା ନାହିଁ? ଠିକ୍ ସେମିତି ଆଉ କ'ଣ ନେବ? -5 ନେଇପାରିବ, +3 ନେଇପାରିବ, ଏଙ୍କ ଭିତରେ ବ୍ୟବଧାନ ବି 8 ଆସିପାରିବ। ବୁଝି ହେଉଛି ନା ନାହିଁ? ଜାଣିଛ କି -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା ପାଇବାକୁ ହେଲେ ସଂଖ୍ୟା ରେଖାରେ -4 ଠାରୁ 3 ପର୍ଯ୍ୟନ୍ତ ଘର ଗଣିବା, 7ଟି ଘର ପାଇଲେ ଏକକ ସଂଖ୍ୟା ସେତିକି ହେବ, ଯେଉଁଟା ତୁମକୁ ଅଲରେଡ଼ି ମୁଁ ବୁଝେଇ ସାରିଛି। ଓକେ, ଦେଖ, -3 +2 ମଧ୍ୟରେ ପାର୍ଥକ୍ୟ କେତେ? -3 +2, ଏଟା +2, ଏଟା -3, 1, 2, 3, 4, 5। କେତେ ପାର୍ଥକ୍ୟ ଛୁଏ? 5 ପାର୍ଥକ୍ୟ। କେତେ ଛୁଏ ପାର୍ଥକ୍ୟ? 5 ପାର୍ଥକ୍ୟ ବୋଲି ଲେଖିପାରିବ। ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ କୁହ? -4ରୁ +3, ଏଇ ଦେଖ, -4 ଏଇଠୁ ଗଣିଥିଲେ +4 ପର୍ଯ୍ୟନ୍ତ 8 ହେଉଥିଲା, ତାହେଲେ +3 ପର୍ଯ୍ୟନ୍ତ କେତେ ହେବ? -4ରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା କେତେ ହେବ ପିଲେ? 7 ହେବ। ତୁମେ ଗଣିବ, -1, 2, 3, 4, 5, 6, 7। ଠିକ୍ ଅଛି। -4ରୁ 3 ପର୍ଯ୍ୟନ୍ତ 7 ହେଲା। ଠିକ୍ ଅଛି। ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଆରେ, -4ରୁ +3 ଭିତରେ ବ୍ୟବଧାନ ଯେତିକି, ଠିକ୍ ସେମିତି +4ରୁ -3 ଭିତରେ ବ୍ୟବଧାନ ସେତିକି। ତାହେଲେ ଏଠି ମଧ୍ୟ 7 ବୋଲି ଲେଖିବ। ବୁଝି ହେଉଛି? ଏକକ ସଂଖ୍ୟା କହିଥିବ, ଏକକ ସଂଖ୍ୟା କହିଥିବ ମାନେ ତୁମେ କ'ଣ କରିବ? ତାକୁ ସବୁବେଳେ ପଜିଟିଭରେ ଲେଖିବ। ତାମାନେ ତାଙ୍କ ଭିତରେ ଦୂରତା ମିନ୍ସ କ'ଣ? ତାଙ୍କ ଭିତରେ ପାର୍ଥକ୍ୟ। ଏକକ ସଂଖ୍ୟା ମାନେ କେତେ ଘର ପରେ ସେ ସଂଖ୍ୟାଟା ଅଛି। ତାହେଲେ ଏଠି 7 ଘର, ଏଟା ବି 7, 7 7 ଦୁଇଟାଙ୍କର ରେଜଲ୍ଟ ଆସିବ। କ୍ଲିଅର ହେଲା ପିଲେ? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। +5 +8ର ଯୋଗଫଳ ତୁମେ ଚାହିଁଲେ ସଂଖ୍ୟା ରେଖାରେ କରିପାରିବ, ନହେଲେ +5 +8 କେତେ ହେଇଗଲା? +13 ହେଇଗଲା। ବୁଝିହେଲା? -3 ପ୍ଲସ୍ 8ର ଯୋଗଫଳ, -3 + 8 କେତେ ହେଇଯାଉଛି? 5 ହେବ। ବୁଝି ହେଉଛି? -7 +5ର ଯୋଗଫଳ କେତେ ହେଇଯିବ? -7 + 5, -2 ହେଇଗଲା ପିଲେ। ସେମିତି -4 -7ର ଯୋଗଫଳ, -4 ପ୍ଲସ୍ -7। ତ ମାଇନସ୍ ପ୍ଲସ୍ କ'ଣ ହେଇଯାଏ? -7, ଇଏ ହେଇଗଲା -4, -11। ବୁଝି ହେଉଛି? ବୁଝି ହେଉଛି? ତ ଏଇ ଯୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟା ଯେତେବେଳେ ଆମେ କରନ୍ତି, ଯୋଗଫଳ କରନ୍ତି କିମ୍ବା ବିୟୋଗ ପ୍ରକ୍ରିୟା ଆମେ କରନ୍ତି, ସେତେବେଳେ ତୁମେ ଗୋଟେ ଫ୍ୟାକ୍ଟରକୁ ମନେ ରଖିବ। ଦେଖ, ସେ ଫ୍ୟାକ୍ଟରଟା କ'ଣ? ଦେଖ, ଏଇଠି ବୁଝ, ସେ ଫ୍ୟାକ୍ଟରଟା କ'ଣ ପିଲା ଆମେ ଜାଣିବା। ତୁମେ କେମିତି ସହଜରେ ଯେତେବେଳେ ତୁମେ ଯୋଗ କରୁଛ କିମ୍ବା ବିୟୋଗ କରୁଛ, ଯୋଗ କରୁଛ କିମ୍ବା ବିୟୋଗ କରୁଛ, ସେତେବେଳେ ଆମେ କେମିତି ସହଜରେ ଜାଣିପାରିବା ଯେ ଯୋଗ କିମ୍ବା ବିୟୋଗର ଚିହ୍ନ କ'ଣ ହେବ, ତାମାନେ ଆମ ରେଜଲ୍ଟର ଚିହ୍ନ କ'ଣ ଆସିବ, ଆମେ କେମିତି ଜାଣିବା? ବୁଝି ହେଉଛି ପିଲେ? ମୁଁ ଯଦି ଗୋଟେ ଯୋଗଫଳ ପ୍ରକ୍ରିୟା ସମ୍ପାଦନ କରୁଛି, ତାହେଲେ କେମିତି ଜାଣିବି କି ସେ ଯୋଗ ପ୍ରକ୍ରିୟାରେ, ସେ ଯୋଗ ପ୍ରକ୍ରିୟାରେ ଆମର କ'ଣ ହେବ, ରେଜଲ୍ଟର ଚିହ୍ନଟା ଋଣାତ୍ମକ ଆସିବ ନା ଧନାତ୍ମକ, ନା ପ୍ଲସ୍ ଆସିବ ନା ମାଇନସ୍ ଆସିବ? ଠିକ୍ ଅଛି, ପଜିଟିଭ୍ ଆସିବ ନା ନେଗେଟିଭରେ ଆସିବ? ସପୋଜ ଦେଖ, ମୁଁ ଲେଖିଲି 5 -7, ନହେଲେ ଏଟାକୁ ଏମିତି ଲେଖ। ଦେଖ, ମୁଁ ଲେଖିଲି 5 ପ୍ଲସ୍ -7। କ'ଣ ଲେଖିଲି ପିଲେ? 5 ପ୍ଲସ୍ -7 ଲେଖିଲି। ଆଚ୍ଛା, ତମେ ଏଠି ତ ରେଜଲ୍ଟ ବାହାର କରିବ ପରେ, କିନ୍ତୁ ପିଲା କ'ଣ କରନ୍ତି, ରେଜଲ୍ଟ ବାହାର କରିଦେଇଥିବେ ଠିକ୍, ବଟ୍ ତାର ସିମ୍ବଲରେ କ'ଣ କରନ୍ତି, ଯେତେବେଳେ ଆମେ ଚିହ୍ନ ଭୁଲ ଦେଇଦିଅନ୍ତି। ତମେ ଏଠି କ'ଣ କରିବ? ତମେ ଦେଖ, ଏଠି ଦେଇଛି -7, ଏଠି ଦେଇଛି 5। ତ ତମେ କ'ଣ ଦେଖିବ, 5 ଏବଂ 7 ଭିତରୁ କେଉଁ ସଂଖ୍ୟାଟା ବଡ଼? ତମେ ଦେଖିଲ କି ସାର୍ 7 ହେଉଛି ବଡ଼, 5 ଏବଂ 7 ତୁଳନାରେ 7 ହେଉଛି ବଡ଼। ଏବଂ ସାର୍ 7ର ଚିହ୍ନ ସାରେ ଋଣାତ୍ମକ ଅଛି, ତାମାନେ ମାଇନସ୍ ଅଛି। ମନେ ରଖିବ, ଯେଉଁ ସଂଖ୍ୟାଟା ଦୁଇଟା ସଂଖ୍ୟାକୁ ତୁଳନା କରିବ, ଯେଉଁ ସଂଖ୍ୟାଟା ବଡ଼ ସେ ସଂଖ୍ୟାର କ'ଣ ସିମ୍ବଲ କ'ଣ ଅଛି ତାକୁ ନୋଟିସ୍ କରିବ, ସିମ୍ବଲ କ'ଣ ଅଛି ତାକୁ ଛୁଏ ନୋଟିସ୍ କରିବ। ତାମାନେ ଏଠି 7ଟା ହେଉଛି ବଡ଼ ସଂଖ୍ୟା, ଆଉ 7ର ସିମ୍ବଲ ଅଛି କ'ଣ? ମାଇନସ୍ ଅଛି, ତାହେଲେ ଆନ୍ସରଟାର ସିମ୍ବଲ ବି ମାଇନସ୍ ଆସିବ। ତାମାନେ ମୋ କହିବାର ଅର୍ଥ ହେଉଛି, ଯେତେବେଳେ ଯୋଗ କ୍ରିୟା ହେଉଛି କିମ୍ବା ବିୟୋଗ ପ୍ରକ୍ରିୟା ହେଉଛି, ଯୋଗ ହେଉଛି କିମ୍ବା ବିୟୋଗ ପ୍ରକ୍ରିୟା ହେଉଛି, ତୁମେ ଲକ୍ଷ୍ୟ କରିବ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି। ବୁଝିଗଲା? ବଡ଼ ସଂଖ୍ୟାଟିର ଚିହ୍ନ କ'ଣ ଅଛି? ଯଦି ବଡ଼ ସଂଖ୍ୟାଟିର ଚିହ୍ନ ମାଇନସ୍ ଅଛି, ତାହେଲେ ଉତ୍ତରର ଚିହ୍ନ ମଧ୍ୟ ମାଇନସ୍ ରହିବ। ଯଦି ବଡ଼ ସଂଖ୍ୟାଟିର ଚିହ୍ନ ପ୍ଲସ୍ ଅଛି, ତେବେ ଉତ୍ତରର ଚିହ୍ନ ମଧ୍ୟ ପ୍ଲସ୍ ରହିବ। ଆଚ୍ଛା, ବଡ଼ ସଂଖ୍ୟାର ଚିହ୍ନ ମିନ୍ସ କ'ଣ? ତମେ ଯେଉଁ ସଂଖ୍ୟାଟା ଦେଖୁଛ ସେ ସଂଖ୍ୟାର ବାମ ପଟକୁ ଲକ୍ଷ୍ୟ କରିବ, ବାମ ପଟରେ କେଉଁ ଚିହ୍ନ ଅଛି? ବାମ ପଟରେ ସାର୍ ମାଇନସ୍ ଚିହ୍ନ ଅଛି, ତାହେଲେ ରେଜଲ୍ଟଟା ମାଇନସ୍ରେ ଆସିବ। ବୁଝିହେଉଛି? ତ ଏଠି ରେଜଲ୍ଟ କ'ଣ ଆସେ? -7 ପ୍ଲସ୍ 5, ରେଜଲ୍ଟ ଆସେ ନା -2। ଦେଖ, -2 ଆସିଲା, ତ ମାଇନସ୍ରେ ରେଜଲ୍ଟ ଆସିଲା। ଠିକ୍ ସେମିତି ମୁଁ ଯଦି ଲେଖିବି -13 ପ୍ଲସ୍ 8, ଦେଖ ପିଲେ, ଏଠି ମଧ୍ୟ ଦୁଇଟା ସଂଖ୍ୟା 13 8, 13 ଏବଂ 8 ଭିତରୁ 13 ହେଉଛି ବଡ଼ ଏବଂ 13ର ସିମ୍ବଲ ଛୁଏ କ'ଣ ଅଛି? ମାଇନସ୍ ଅଛି। ତେବେ ୟାର ରେଜଲ୍ଟ ମଧ୍ୟ କ'ଣ ହେବ? ଆସିବ ମାଇନସ୍ରେ ଆସିବ। 13ରୁ 8 ଯିବ, 13ରୁ 8 ଗଲେ ରହିଲା କେତେ ଛୁଏ? 5। 5 -5 ହେଇଗଲା ତୁମ ରେଜଲ୍ଟ। ବୁଝି ହେଉଛି ପିଲେ? ବୁଝି ହେଉଛି ନା ନାହିଁ? ମୁଁ ଯଦି ଲେଖିବି 7 ଫେଡ଼ାଣ +2, ବୁଝି ହେଉଛି? ଦେଖ, ଏଠି 7 ଅଛି, ଏଠି ବି 2 ଅଛି, ଏଠି 7 ଅଛି, ଏଠି 2 ଅଛି। 7ଟା ହେଉଛି ବଡ଼ ସଂଖ୍ୟା ଏବଂ 7ର ସିମ୍ବଲ ଛୁଏ କ'ଣ ଅଛି? ପ୍ଲସ୍ ଅଛି, ତ ରେଜଲ୍ଟ ପ୍ଲସ୍ରେ ଆସିବ। 7ରୁ 2 ଗଲେ ରହିଲା ଛୁଏ 5, ତ +5 ହେଇଯିବ ଆନ୍ସର୍। ବୁଝି ହେଉଛି ନା ନାହିଁ? ତ ତମେ ଯେତେବେଳେ ଯୋଗ ପ୍ରକ୍ରିୟା କରୁଛ କିମ୍ବା ବିୟୋଗ ପ୍ରକ୍ରିୟା କରୁଛ, ତମେ ସବୁବେଳେ ଧ୍ୟାନ ଦେବ ତାର ସିମ୍ବଲ, ଆନ୍ସରର ସିମ୍ବଲକୁ କେବେ ଭୁଲ କରିବ ନାହିଁ। କ୍ଲିଅର ହେଲା? ଆଚ୍ଛା, ଏଠି ଦେଖ, ପ୍ଲସ୍ 8ରୁ 3 ବିୟୋଗ କର, 8ରୁ 3 ବିୟୋଗ କରିବ, 5 ରହିବ, ତ 5 ଲେଖିଦେବ। ଠିକ୍ ଅଛି।